ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟା ଖବରକୁ। ଆସନ୍ତୁ ନଜର ପକାଇ ନେବା ଆଜିର ହେଡଲାଇନ୍ସ ଉପରେ। ବିଜେପି କଲେଜ ଗଣ୍ଡଗୋଳ ଘଟଣାରେ ଜଣେ ଗିରଫ। ଜିତ୍ ପାଣିଗ୍ରାହୀଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। କ୍ୟାମ୍ପସରେ ଧମକ ଚମକ ଦେବା ଓ ଅଶାନ୍ତ କରିବା ଅଭିଯୋଗରେ ଗିରଫ ହୋଇଥିବା ସୂଚନା। ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ ପରେ ଗିରଫ କଲା ପୋଲିସ। ଖୋଲିଲା ହୀରାକୁଦର ଚାରୋଟି ଗେଟ୍। ଉପରମୁଣ୍ଡରେ ବର୍ଷା ପାଇଁ ଗେଟ୍ ଖୋଲାଯାଇଛି ବୋଲି ସୂଚନା ଦେଲେ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ଭାରତ ପାଇଁ ନୂଆ ରାଷ୍ଟ୍ରଦୂତ ନିଯୁକ୍ତ କଲା ଆମେରିକା। ସର୍ଜିଓ ଗୋର ଭାରତ ପାଇଁ ହେଲେ ଆମେରିକାର ରାଷ୍ଟ୍ରଦୂତ। ଡୋନାଲ୍ଡ ଟ୍ରମ୍ପଙ୍କ ଖୁବ୍ ଘନିଷ୍ଠ ସର୍ଜିଓ ଗୋରଙ୍କୁ ନିଯୁକ୍ତି ଦେଇଛନ୍ତି। ତେଲକୋଇର ସମାକୋଇ ନଦୀରେ ବନ୍ୟା ଜଳ ପ୍ରବାହିତ। ଲଗାଣ ବର୍ଷା ପରେ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। କେନ୍ଦୁଝର ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାଜଧାନୀରେ କୁକୁର ଗଣିବ ବିଏମ୍ସି। ଉଭୟ ବୁଲା ଓ ପୋଷା କୁକୁରଙ୍କର ଗଣନା ହେବ ବୋଲି ସୂଚନା ଦେଲେ ମେୟର ସୁଲୋଚନା ଦାସ। କାନରେ ଟ୍ୟାଗ୍ ଲାଗିବ, ବିଏମ୍ସି ପାଖରେ ରହିବ ତଥ୍ୟ। ବନ୍ଧ୍ୟାକରଣ ଓ ଟିକାକରଣ ତଥ୍ୟ ଚିପ୍ରେ ରହିବ ବୋଲି ସୂଚନା ମିଳିଛି। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।